ଓଡ଼ିଶା ଉପକୂଳକୁ ପ୍ରକୃତିର ଅମୂଲ୍ୟ ବରଦାନ। ବାତ୍ୟା ଓ ସାମୁଦ୍ରିକ ଜୁଆରରୁ ଉପକୂଳକୁ ଦେଇ ଆସୁଛି ସୁରକ୍ଷା। ବାତ୍ୟା ଦାନାର ଗତିପଥରେ ପାଚେରୀ ହୋଇଛି ହେନ୍ତାଳ ବଣ। ହେନ୍ତାଳ ବଣ ଭିତରକନିକା ପାଇଁ ସାଜିଛି ସୁରକ୍ଷା କବଚ। 1999 ମହାବାତ୍ୟା ଏବଂ 2021 ବାତ୍ୟା ୟସ୍ ଓ ବାତ୍ୟା ବୁଲବୁଲ ବେଳେ ମଧ୍ୟ ସୁରକ୍ଷା କବଚ ହୋଇଥିଲା ହେନ୍ତାଳ ବଣ। ବାତ୍ୟା ସମୟରେ ମଧ୍ୟ ହେନ୍ତାଳ ବଣ ସାଜିଛି ପ୍ରାକୃତିକ କବଚ। ବିଗତ ଦିନରେ ହେନ୍ତାଳ ବଣ ସହ ଧକ୍କା ଖାଇ ବାତ୍ୟାର ବେଗ କମିବା ସହ ସାମୁଦ୍ରିକ ଜୁଆରକୁ ମଧ୍ୟ ଅଟକାଇ ବହୁ ମୂଲ୍ୟବାନ ଧନଜୀବନକୁ ସୁରକ୍ଷା ଦେଇଥାଏ ଏହି ହେନ୍ତାଳ ବଣ। ଏବେ ମଧ୍ୟ ଦାନାର ଗତିପଥକୁ ଅଟକାଇ ସୁରକ୍ଷା କବଚ ସାଜିଛି ଏହି ହେନ୍ତାଳ ବଣ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।